ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆମ ରାଜ୍ୟ ଓଡିଶାରେ ହେବନି ଏବେ ଆଳୁର ଅଭାବ। ଓଡ଼ିଶା ଏବେ ଆଳୁ ଉତ୍ପାଦନରେ ହେବ ଏକ ନମ୍ବର। ଦୀର୍ଘ ବର୍ଷ ଧରି ଯେଉଁ ଆଳୁର ଅଭାବ ରାଜ୍ୟରେ ଦେଖାଯାଉଥିଲା, ତାହା ସମ୍ପୂର୍ଣ୍ଣ ମାତ୍ରାରେ ସମାଧାନ ହୋଇପାରିବ। ସାରା ରାଜ୍ୟରେ ରହିଥିବା ଆଳୁର ଅଭାବକୁ ଆଖି ଆଗରେ ରଖି ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ପ୍ରଥମ କରି ହେବାକୁ ଯାଉଛି ବାୟୋଟେକ୍ନୋଲୋଜି ମାଧ୍ୟମରେ ଆଳୁ ଚାରା ରୋପଣ, ଯାହାର ଏନ୍ତୁଡ଼ିଶାଳ ପାଲଟିବାକୁ ଯାଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ଏଠାକାର ମାଟି ପରୀକ୍ଷଣରୁ ଜଣାପଡ଼ିଛି ଆଳୁ ଚାରା ରୋପଣ ପାଇଁ ଉପଯୁକ୍ତ ମୃତ୍ତିକା ଅଟେ। ଯଦି ଏହା ସଫଳ ହୁଏ, ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ଆଳୁ ପାଇଁ ପଡ଼ୋଶୀ ରାଜ୍ୟଙ୍କ ଉପରେ, ଯାହାର ଟିସୁ କଲଚର ଲାବର ସ୍ଥାପନ ପାଇଁ ବାଙ୍କି ନରଣପୁରଠାରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଏହାର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ଏହି ଟିସୁ କଲଚର ଲାବର ମୁଖ୍ୟ ଉଦ୍ଦେଶ୍ୟ ଆଳୁ ଚାରା ରୋପଣ କରିବା। ଏହା ପ୍ରାଥମିକ ପର୍ଯ୍ୟାୟରେ ଯଦି ସଫଳତା ଆଣେ, ତେବେ ନିଶ୍ଚିତ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 100 ଏକର ଫାର୍ମକୁ ଯୋଗାଇ ଦିଆଯିବ ଆଳୁ ଚାରା, ଯାହା ରାଜ୍ୟର ଆଳୁ ଅଭାବକୁ ଦୂର କରିବାରେ ସହାୟକ ହେବ। ଆଗାମୀ ଦିନରେ ପଡ଼ୋଶୀ ରାଜ୍ୟ ଉପରେ ଆଳୁ ପାଇଁ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି କଟକ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କୃଷି ବିଭାଗର ଅଧିକାରୀ ଏବଂ ସଫଳ ଚାଷୀଙ୍କୁ ମଞ୍ଚରେ ଉତ୍ତରୀୟ, ଫୁଲଗଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ପୂର୍ବତନ ବ୍ଲକର ଅଧ୍ୟକ୍ଷ ତଥା ଆଳୁ ଚାରା ରୋପଣର ମୁଖ୍ୟ ପୁରୋଧା ସତ୍ୟନାରାୟଣ ସାମନ୍ତ। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।
ଯେ ସମଗ୍ର ଓଡ଼ିଶା ଆଜି ଆଳୁ ପାଇଁ ଯେଉଁ ନିର୍ଭର କରୁଛି ଅନ୍ୟ ରାଜ୍ୟମାନଙ୍କ ଉପରେ, ସେଥିରୁ ସମଗ୍ର ଓଡ଼ିଶାବାସୀଙ୍କୁ ରକ୍ଷା କରିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ, ସାଇଣ୍ଟିଫିକ୍ ଆପ୍ରୋଚ୍। ଓଡ଼ିଶାର ରିକ୍ୱାରମେଣ୍ଟ ହେଉଛି 25 ଲକ୍ଷ, 15 ଲକ୍ଷ ଟନ୍ ବର୍ଷକୁ ଆଳୁ, କିନ୍ତୁ ଆମର ଓଡ଼ିଶାରେ ପ୍ରଡ଼କ୍ସନ୍ ହୁଏ ମାତ୍ର 1.5 ଲକ୍ଷ ଟନ୍। 13 ଲକ୍ଷ ଟୁ 14 ଲକ୍ଷ ଟନ୍ ବାହାରୁ ଆମର ଖରିଦ କରାଯାଏ, ଯଥା ବେଙ୍ଗଲରୁ। ଯେତେବେଳେ ସେ ଚାହୁଁଛି ଆମ ତଣ୍ଟିକି ସେ ଚିପି ଦେଉଛି, ଆଳୁର ଦାମ ବଢ଼େଇ ଦେଉଛି। ତାର କାରଣ ହେଲା ବାଙ୍କିରେ, ଓଡ଼ିଶାରେ ଆମର ଉତ୍ପାଦନ ନାହିଁ। ଏବେ ଆକୁ ଆୟୁଧ କରିକିନି ଏ ଯେଉଁ ଡକ୍ଟର ଇଟିସାମ ଷଡ଼ଙ୍ଗୀ ଆମେରିକାରୁ ଆସିଥିଲେ, ଏବେ ବି ସୁଦ୍ଧା ସେ ଆମେରିକାର ଆସୋସିଏଟ୍ ପ୍ରଫେସର ଥିଲେ ଏଇ ରିସର୍ଚ୍ଚ ସେଣ୍ଟରରେ ମିଚିଗାନ ୟୁନିଭର୍ସିଟିର। ସେ କହିଲେ, ଓଡ଼ିଶାରେ କାହିଁକି ଆଳୁ ପ୍ରଡ଼କ୍ସନ୍ କରା ନଯିବ? କହିଲେ, ଓଡ଼ିଶାରେ ହେଉଛି ନା ନାହିଁ? ନୂଆ ଟେକ୍ନୋଲୋଜି ମାଧ୍ୟମରେ, ନୂଆ ବୈଜ୍ଞାନିକ ପଦ୍ଧତିରେ ଆଳୁ କରାଗଲେ ହୁଏତ 3 ବର୍ଷ ଭିତରେ ସମଗ୍ର ଓଡ଼ିଶାକୁ ଆମେ ଆଳୁ ଚାରା ଯୋଗାଇ ଦେଇପାରିବା। 3 ବର୍ଷ, ଚତୁର୍ଥ ବର୍ଷ ବେଳିସିକି ଆମେ ଦେଖିବୁ ସାରା ଓଡ଼ିଶାରେ ଆଳୁର ଚାରା ଏଭଳି ଭାବେ ପ୍ରସାରିତ ହେଇଥିବ। ସେ ଆଳୁ ଚାରା ପ୍ରଡ଼କ୍ସନ୍ ହେବ କେମିତି? ଗୋଟିଏ ଟିସୁ କଲଚର ଲାବୋରେଟୋରୀର ଦରକାର। ସେ ଟିସୁ କଲଚର ଲାବୋରେଟୋରୀ ଆଜି ବାଙ୍କିରେ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ କଲେକ୍ଟର ମହୋଦୟଙ୍କ ଜରିଆରେ ହେଲା। ଆପଣମାନେ ଶୁଣିଥିବେ, କଲେକ୍ଟର ବି ଏତେ ଖୁସି ହେଇକି ଅଛନ୍ତି ଯେ ଏଇ ଜିନିଷ ସମଗ୍ର ଓଡ଼ିଶାର ହେଉଛି ସର୍ବପ୍ରଥମ। ଏ କ'ଣ ବାଙ୍କିବାସୀଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ନୁହଁ କି? ଏଠିରେ ରାଜନୈତିକର ଅଂଶ ନାହିଁ, ନାହିଁ ରାଜନୈତିକର ଅଂଶ। ଯେହେତୁ ଏଇଟା ଗୋଟେ ଗଠନମୂଳକ ଏବଂ ସମଗ୍ର ଓଡ଼ିଶା ପାଇଁ ଗୋଟେ ଦିଗ୍ଦର୍ଶନ ଦେବାର କାର୍ଯ୍ୟକ୍ରମ, ତେଣୁ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶା ସରକାରକୁ ମଧ୍ୟ ମୁଁ ନିବେଦନ କରିବି, ପ୍ରୋତ୍ସାହନ ବଞ୍ଚେଇ ରଖନ୍ତୁ, ବଢ଼େଇ ରଖନ୍ତୁ। ଓଡ଼ିଶା ଦିନେ ନା ଦିନେ ଆଳୁ ବାହାର ରାଜ୍ୟକୁ ସପ୍ଲାଇ କରିବ।